Hello friends, today we will discuss a chapter of class 10, that is A Letter to God. ଆମେମାନେ ପାର୍ଟ 1 ଡିସ୍କସ୍ କରିସାରିଛୁ। ଆପଣମାନେ ଯଦି ଭିଡ଼ିଓ ନ ଦେଖିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ ଅଛି, ଆପଣମାନେ ଯାଇକିନା ଦେଖିପାରିବେ। ନାହିଁ ତ କ୍ୟା ଏହି ଭିଡ଼ିଓ ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ପ୍ରଥମେ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ଚାଲନ୍ତୁ ଡେରି ନକରି ଦେଖିବା କ'ଣ ହେଇଥିଲା। ପାର୍ଟ 2ରେ ଆମେ କ'ଣ ପଢ଼ିଥିଲା? ଯେତେବେଳେ ଲେଞ୍ଚୋ ଖାଉଥିଲେ, ଖାଇବା ସମୟରେ କ'ଣ ହେଲା? ଆପଣମାନେ ଜାଣିଥିବେ, ବର୍ଷା ହେଲା ସମୟରେ, ବର୍ଷା ହେବା ପୂର୍ବରୁ କେମିତି ଦେଖାଯାଏ ଏକ୍ସପ୍ରେସନ୍ସ। ସେଇ ସମୟରେ କ'ଣ ହେଇଥିଲା? ସେ ଯେତେବେଳେ ଲେଞ୍ଚୋ ଖାଉଥିଲେ, ସେ ସମୟରେ କ'ଣ ହେଲା? ବାଦଲ କ'ଣ ହେଇଥିଲା ଆପଣମାନେ ଜଣାନ୍ତୁ। ସେ ସମୟରେ ସେ ବାହାରକୁ ବାହାରିଥିଲେ ଉପଭୋଗ କରିବା ପାଇଁ, ବର୍ଷା ହେଉଛି ବୋଲି। ହେଲେ କ'ଣ ହେଇଥିଲା? ମୁଦ୍ରା ପଡ଼ିଥିଲା। ମୁଦ୍ରା କ'ଣ? 10 ଟଙ୍କିଆ ମୁଦ୍ରା ଏବଂ 5 ସେଣ୍ଟ ମୁଦ୍ରା ପଡ଼ିଥିଲା। ସେଇଟା ଥିଲା ପାର୍ଟ 1। ଆପଣମାନଙ୍କୁ ଅନୁରୋଧ, ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବି। ଚାଲନ୍ତୁ ଡେରି ନକରି ଦେଖିବା। ଆପଣମାନେ ଏହି ଭିଡ଼ିଓର ପ୍ରତ୍ୟେକ ସେଣ୍ଟେନ୍ସର ୱାର୍ଡ଼କୁ ଜାଣିପାରିବେ, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଲେଖିଛି ନୋଟ୍, ଆପଣଙ୍କ କୌଣସି ୱାର୍ଡ଼ ବି ଛଣାଇନି, ପ୍ରତ୍ୟେକ ୱାର୍ଡ଼କୁ ଜାଣିପାରିବେ। ୱିଥ୍ ମାନେ କ'ଣ? ସହିତ। ଅଫ୍ ମାନେ ର, ରାଇପ୍ ପାଚିଲା, କର୍ନ ଶସ୍ୟ, ଏଣ୍ଡ ଏଇଟା ପ୍ରତ୍ୟେକ ୱାର୍ଡ଼ ସେଠି କଢ଼ାହେଇଛି। ସେଥିପାଇଁ ଆପଣମାନେ ଏହି ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼କୁ ଜାଣିପାରିବେ ଏବଂ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। କ'ଣ ହେଲା? With a satisfied expression, he regarded the field of ripe corn with its flowers draped in a curtain of rain. With ମାନେ କ'ଣ? With ମାନେ ସହିତ, ଏ ମାନେ ଗୋଟିଏ, ସାଟିସ୍ଫାଏ ମାନେ ସମ୍ପୂର୍ଣ୍ଣ, ଏକ୍ସପ୍ରେସନ୍ସ ମାନେ ଜାଣିଥିବେ ଏକ୍ସପ୍ରେସନ୍ ଏମିତି expression, different type of expressions, feel on କ'ଣ ଦୁଃଖ। He regarded the field of ripe corn with its flowers. He regarded, ସେ କ'ଣ ରିଗାର୍ଡେଡ଼ ମାନେ କ'ଣ ବୁଝିଥିଲେ? ରିଗାର୍ଡେଡ଼ ମାନେ ମିନିଂରେ ଲେଖା ହୋଇଛି। ରିଗାର୍ଡେଡ଼ ମାନେ ଦେଖନ୍ତୁ, ରିଗାର୍ଡେଡ଼ ମାନେ ହେଲା ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ସାଟିସ୍ଫାଏ ମାନେ ସନ୍ତୁଷ୍ଟ, ଏକ୍ସପ୍ରେସନ୍ ମାନେ ଅଭିବ୍ୟକ୍ତି, ଫିଲ୍ଡ ମାନେ ପଡ଼ିଆ, ଅଫ୍ ମାନେ ର, ରାଇପ୍ ମାନେ ପାଚିଲା, କର୍ନ ଶସ୍ୟ। ବୁଝିହେଲା? ଦେଖନ୍ତୁ, with a satisfied expression he regarded the field of ripe corn with its flowers draped in a curtain of rain. କ'ଣ ବୁଝିଲେ ଏ ସେଣ୍ଟେନ୍ସରୁ? ସନ୍ତୋଷଜନକ ମୁଖଭଙ୍ଗୀ ସହ ସେ ପାଚିଲା ଶସ୍ୟ କ୍ଷେତ ତା ଫୁଲ ସହ ବର୍ଷା ରୂପକ ପରଦାରେ ଆବୃତ ହୋଇଛି ବୋଲି କ'ଣ ହୋଇଥିଲେ ସେ ବିଚାର କରିଥିଲେ। ଦେଖନ୍ତୁ, ଡ୍ରେପ୍ଟ ମାନେ cover, in a curtain of rain. But suddenly a strong wind began to fall. କ'ଣ ହେଇଥିଲା? କିନ୍ତୁ କ'ଣ ହେଇଥିଲା? ବଟ୍ ମାନେ କିନ୍ତୁ, ସଡନଲି ହଠାତ୍, ଏ ମାନେ ଗୋଟିଏ, ଷ୍ଟ୍ରଙ୍ଗ ୱିଣ୍ଡ ପବନ, ବହୁତ ଜୋର ପବନ, ବିଗ୍ୟାନ୍ ଆରମ୍ଭ, ଟୁ କୁ, ବ୍ଲୋ ମାନେ ବହିବା, ଏଣ୍ଡ ମାନେ ଏବଂ, ଏଲଙ୍ଗ ୱିଥ୍ ସହିତ, the rain very large hailstone began to fall. ବର୍ଷା, ଆର୍ ରେନ୍ ବର୍ଷା, ଭେରି ମାନେ ବହୁତ, ଲାର୍ଜ ମାନେ ବଡ଼, ହେଲଷ୍ଟୋନ୍ ମାନେ କ'ଣ? କୁଆପଥର, ବିଗ୍ୟାନ୍ ଟୁ ଫଲ୍ ପଡ଼ିବାକୁ ଲାଗିଲା। ଏ ସେଣ୍ଟେନ୍ସରୁ କ'ଣ ବୁଝିଲେ? କିନ୍ତୁ ହଠାତ୍ ପ୍ରବଳ ବେଗରେ ପବନ ବହିବାକୁ ଆରମ୍ଭ କଲା ଏବଂ ବର୍ଷା ସହିତ ବଡ଼ ବଡ଼ କୁଆପଥର ଖଣ୍ଡ ସବୁ ପଡ଼ିବା ଆରମ୍ଭ ହେଲା। ବୁଝିପାରିଲେ? ବାସ୍ତବରେ this truly did resemble new silver coins. ରିଜେମ୍ବୁଲ୍ସ ମାନେ କ'ଣ? ରିଜେମ୍ବୁଲ୍ସ ମାନେ କ'ଣ ଜାଣି ସମସ୍ତ ୱାର୍ଡ଼ ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ। ରିଜେମ୍ବୁଲ୍ ଦେଖନ୍ତୁ, ରିଜେମ୍ବୁଲ୍ ମାନେ ହେଲା ସଦୃଶ ହେବା। This truly did resemble new silver coin. କ'ଣ ସଦୃଶ ହେଲା? ସେଇଟା ବର୍ଷା ନଥିଲା, କ'ଣ ଥିଲା? ସିଲଭର ମାନେ କ'ଣ? ରୂପା, କଏନ୍ସ ମାନେ ମୁଦ୍ରା, ନ୍ୟୁ ମାନେ ନୂଆ, ରିଜେମ୍ବୁଲ୍ ଦୃଶ୍ୟ, ସଦୃଶ ହେବା, ଟ୍ରୁଲି ସତ୍ୟରେ କ'ଣ ହେଇଥିଲା? ସେଠାରେ ବର୍ଷା ପଡ଼ିନଥିଲା, କ'ଣ ପଡ଼ିଥିଲା? କଏନ୍ ପଡ଼ିଥିଲା। The boys exposing themselves to the rain ran out collect the frozen pearls. କ'ଣ ବୁଝିଲେ ଏ ସେଣ୍ଟେନ୍ସରୁ? ବାଲକମାନେ କ'ଣ କରିଥିଲେ? ଆପଣମାନେ ଜାଣିଥିବେ ଲେଞ୍ଚର କେତେଟା ପିଲାମାନେ ଥିଲେ। Exposing themselves to rain, ran out of କ'ଣ? ବର୍ଷା ସହିତ, ran out to collect, ran ମାନେ ରନ୍ରୁ ରେନ୍ ହେଇଛି ଦୌଡ଼ିବା, ଆଉଟ୍ ବାହାରକୁ, କ'ଣ କଲେ? କଲେକ୍ଟ ଦ ଫ୍ରୋଜେନ୍ ପିଅଲ୍ସ ମାନେ ଆପଣମାନେ ଜାଣିଥିବେ ବର୍ଷା ହେଲା ସମୟରେ କୁଆପଥର କେମିତି ଦେଖାଯାଏ, ସେଇଟାକୁ ଫ୍ରୋଜେନ୍ ମାନେ ଫ୍ରିଜ୍ ଜାଣିଥିବେ ଥଣ୍ଡା ହେଲେ ବରଫ ହେଲେ କେମିତି ହାର୍ଡ଼ ହୋଇଯାଏ, କଠିନ ହୋଇଯାଏ। ସେଇଟାକୁ କଲେକ୍ଟ କରିବା ପାଇଁ କ'ଣ କଲେ ବାଲକମାନେ? କ'ଣ କଲେ? ଘରୁ ବାହାରକୁ ବାହାରିଗଲେ। ବୁଝିହେଲା? ତାପରେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। It's really getting bad now, exclaimed the man. It's ମାନେ କ'ଣ? ଏହା, ରିଏଲି ସତ୍ୟରେ, ଗେଟିଂ ବ୍ୟାଡ୍ ନାଉ ମାନେ ଖରାପ ହେବା, ବେଟ୍ ଖରାପ ହେବା ଯାଉଛି ବର୍ତ୍ତମାନ। ନାଉ ମାନେ ବର୍ତ୍ତମାନ, ଗେଟିଂ ଖରାପ ହେବାକୁ ଯାଉଛି। ଏକ୍ସକ୍ଲେମ୍ଡ ଦ ମ୍ୟାନ୍, କିଏ କହିଲା? ଏକ୍ସକ୍ଲେମ୍ଡ ବଡ଼ ପାଟିରେ କହିଲା। ଦ ମ୍ୟାନ୍ ମାନେ ଲେଞ୍ଚୋ କହିଲେ। କ'ଣ ହେଲା? I hope it pass quickly, ମୁଁ ଆଶା କରୁଛି। ଇଟ୍, I Hope ମାନେ ମୁଁ, ଆଇ ମାନେ ମୁଁ, ହୋପ୍ ମାନେ ଆଶା କରିବା। ଇଟ୍ ଏହା, ପାସେସ୍ କ୍ୱିକଲି, ପାସେସ୍ ଅତିକ୍ରମ କରିବ, କ୍ୱିକଲି ମାନେ ଶୀଘ୍ର। I hope it passes quickly ମାନେ ଯେଉଁ କୁଆପଥର ପଡ଼ୁଛି ସେଇଟା ବହୁତ ଶୀଘ୍ର ଅତିକ୍ରମ ପଲାଇବ ବୋଲି ଆଶା କରୁଥିଲି। ହେଲେ କ'ଣ ହେଲା? It did not pass quickly. କ'ଣ ହେଲା? ଏହା ଶୀଘ୍ର ଗଲା ନାହିଁ। For an hour the hail rained house. କ'ଣ ହେଲା? କିଛି ଘଣ୍ଟା। ଫର୍ ଆନ୍ ଆୱାର, ଫର୍ ପାଇଁ, ଏନ୍ ଗୋଟିଏ, ଆୱାର ଘଣ୍ଟା, ଦ ହେଲ୍ ମାନେ ହେଲ୍ କୁଆପଥର, ରେନ୍ଡ ବର୍ଷିଲା, କ'ଣ? ଅନ୍ the house ମାନେ ଘର ଉପରେ। Not only house but also the garden, the hill side and the corn field on the whole valley. କ'ଣ ବୁଝିଲେ? ହାଉସ୍ ଉପରେ, ଗାର୍ଡ଼େନରେ ମଧ୍ୟ, ହିଲ୍ ସାଇଡ୍ ପର୍ବତରେ ମଧ୍ୟ, ଦ କର୍ନ ଫିଲ୍ଡ ଯେଉଁଠାରେ ଚାଷ କରିଥିଲେ, on the whole valley, whole ମାନେ ସମ୍ପୂର୍ଣ୍ଣ, ଭ୍ୟାଲି ମାନେ କ'ଣ? ଘାଟିରେ ଯେଉଁଠାରେ ରହୁଥିଲେ। ଆପଣମାନେ ଜାଣିଥିବେ ଲେଞ୍ଚର ଘର କେଉଁଠି ଥିଲା? ପର୍ବତର ଶିଖରେ ଥିଲା। ତାପରେ କ'ଣ ପଢ଼ିବା sentence? The field was white as if covered with salt. The ମାନେ ଫିଲ୍ଡ ମାନେ କ'ଣ? ଯେଉଁ ଫିଲ୍ଡ ମାନେ ପଡ଼ିଆ, ଆପଣମାନେ ଜାଣିଥିବେ। କର୍ନ ଫିଲ୍ଡ ଚାଷ ଜମି ଉପରେ କ'ଣ ହେଇଥିଲା? ଆପଣ ଜାଣିଥିବେ କୁଆପଥର ପଡ଼ିଲେ କ'ଣ ହୁଏ? ପରିବେଶ ଧଲା ହୋଇଯାଏ। ସେଇଟା ଧଲା ହୋଇଥିଲା। କ'ଣ ପାଇଁ? ଏଜ୍ ଯେହେତୁ, if cover with salt, ତା ଉପରେ କ'ଣ ହେଇଥିଲା? ସଲ୍ଟ କଭର ହେଇଥିଲା, ମାନେ ଲୁଣ, ସେ ଯେଉଁ ବରଫ ଲୁଣିଆ ଲାଗେ ଖାଇଥିବେ। ତ କ'ଣ ହେଲା? ସଲ୍ଟ, ସେ ସଲ୍ଟ କାହା ଉପରେ ପଡ଼ିଥିଲା? ସେ ଶସ୍ୟ ଉପରେ ପଡ଼ିଥିଲା। ସେଥିପାଇଁ କ'ଣ ହେଲା? ଧଲା ହୋଇଥିଲା। ତାପରେ କ'ଣ next sentence? Not a leaf remain on the trees. ମାନେ ନଟ୍ ନାହିଁ, ଏ ମାନେ ଗୋଟିଏ, ଲିଫ୍ ମାନେ କ'ଣ? ପତ୍ର, ରିମେନ୍ଡ ରହିଲା ନାହିଁ, on the trees, on the trees ମାନେ ଗଛ ଉପରେ। ଅନ୍ ମାନେ କ'ଣ? ଗଛ ଉପରେ। ଇନ୍ ହେଇଥିଲେ ଗଛ ଭିତରେ ହେଇଥାନ୍ତା, ଅନ୍ the ଉପରେ। ଅନ୍ the trees ମାନେ ଗଛ ଉପରେ। କ'ଣ ହେଲା? ଗୋଟିଏ ପତ୍ର ବି ରହିଲା ନାହିଁ। The corn was totally destroyed. କ'ଣ ହେଲା? କର୍ନ ମାନେ ଯେଉଁ ଶସ୍ୟ, ଯେଉଁ ଫଳ କରିଥିଲା ଲେଞ୍ଚୋ, କ'ଣ ହେଲା? ଟୋଟାଲି ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରଏଡ୍। ଡେଷ୍ଟ୍ରଏଡ୍ ମାନେ କ'ଣ? କ୍ଷତି ହୋଇଗଲା, ନଷ୍ଟ ହୋଇଗଲା। ବୁଝିପାରିଲେ? The flowers were gone from the plants. Flowers ଆପଣମାନେ ଜାଣିଥିବେ, ଗଛରେ ପ୍ରଥମେ ପତ୍ର ହୁଏ, ତାପରେ କ'ଣ ହୁଏ? ତାପରେ ଫଳ ହୁଏ, ତାପରେ ଫୁଲ ହୁଏ, ତାପରେ ଫଳ ହୁଏ। ପ୍ରଥମେ ପତ୍ର, ଫୁଲ, ତାପରେ ଫଳ। The flowers were gone from the plants. କ'ଣ ହେଲା? କୁଆପଥର ପାଇଁ ଯେଉଁ ଗଛରେ ଯେଉଁ ପତ୍ର, ଯେଉଁ ଫୁଲ ଫୁଟିଥିଲା, ଯେଉଁ ଫୁଲ ଥିଲା, ତା କ'ଣ ହେଲା? ଝଡ଼ି ପଡ଼ିଲା। Lencho soul was filled with sadness. Lencho S ଲାଗିଛି, ଆପୋଷ୍ଟ୍ରୋଫ ଏସ୍ ମାନେ ଲେଞ୍ଚୋର। ସୋଲ୍ ମାନେ କ'ଣ? ଆତ୍ମା। ୱାଜ୍ ଫିଲ୍ଡ, ଫିଲ୍ଡ ମାନେ ଭରି ରହିଲା। କେଉଁ ସହିତ? ସ୍ୟାଡନେସ୍, not happy, ସ୍ୟାଡନେସ୍ ସହିତ। ବୁଝିପାରିଲେ? ମାନେ ଲେଞ୍ଚୋର ଯେଉଁ ଆତ୍ମାଟା ଥିଲା କ'ଣ ହେଲା? ଦୁଃଖରେ ଭରି ରହିଲା। When the storm had passed, ଯେତେବେଳେ, ଷ୍ଟର୍ମ ମାନେ କ'ଣ? ଝଡ଼। ହ୍ୱେନ୍ ମାନେ ଯେତେବେଳେ, when the storm had, had ମାନେ ପାଷ୍ଟ ଟେନ୍ସ ପଢ଼ିଲେ ଜାଣିଥିବେ ହ୍ୟାଡ୍ ୟୁଜ୍ କରାଯାଇଛି। ପାଷ୍ଟ ମାନେ କ'ଣ ହେଲା? ଯେତେବେଳେ ଝଡ଼ ସରିଲା। He stood in the field and said to his sons. କ'ଣ ହେଲା? He stood in the field, in the ମାନେ କ'ଣ? ମଝିରେ। ଷ୍ଟୁଡ୍ ମାନେ କ'ଣ? ଛିଡ଼ା ହୋଇଥିଲେ। କିଏ ସେ? ମାନେ ଲେଞ୍ଚୋ। ଅଫ୍ the field ମାନେ ମିଡ଼ିଲ୍ ଅଫ୍ the field ମାନେ କ୍ଷେତ ମଝିରେ। And said to his sons, ସେ ତାଙ୍କ ପୁଅକୁ କ'ଣ କହୁଥିଲେ? ସେ କ୍ଷେତ ମଝିରେ ଛିଡ଼ା ହେଇକିନା କ'ଣ କଲେ? ଯେତେବେଳେ ଝଡ଼ ସରି ସାରିଥିଲେ କ'ଣ ହେଲେ? A plague of locust would have left more than this. କ'ଣ ବୁଝିଲେ? କ'ଣ ବୁଝିଲେ ସେଣ୍ଟେନ୍ସରୁ? A plague of locust would have left more than this. Plague of locust ମାନେ ଯେଉଁ ମହାମାରୀ, ଗୋଟେ ନାଁ ଅଛି ପଙ୍ଗୁପାଲ, ଯିଏକି ଶସ୍ୟକୁ ନଷ୍ଟ କରେ। ସେଇ କୀଟମାନେ ହେଇଥିଲେ କିଛି ରଖିଥାନ୍ତେ। Would have left more than, left ମାନେ ବଞ୍ଚେଇଥାନ୍ତେ, ମୋର୍ ମାନେ ଅଧିକ, ଦେନ୍ ଅପେକ୍ଷାରେ, ଦିସ୍ ମାନେ ଯେଉଁ ଝଡ଼ ହେଲା ତା ଅପେକ୍ଷାରେ କ'ଣ? A plague of locust would have left more than trees ମାନେ ଯେଉଁ ଝଡ଼ ହେଲା ତା ଅପେକ୍ଷାରେ ଯଦି କୀଟ ପତଙ୍ଗ ମାନେ ହୋଇଥାନ୍ତେ ତ କିଛି ରଖିଥାନ୍ତେ। ହେଲେ ଏ ଝଡ଼ କିଛି ରଖିଲା ନାହିଁ। The hail has left nothing. କ'ଣ ହେଲା? ଏ କୁଆପଥର କିଛି ରଖିଲା ନାହିଁ। This year will, କ'ଣ କହୁଛି? This year ଯେଉଁ ବର୍ଷରେ ଚାଷ କରିଥିଲେ, this year ମାନେ ବର୍ଷ, ୱି କିଏ କହୁଛି? ଲେଞ୍ଚୋ। କାହାକୁ କହୁଛି? ତା ପୁଅମାନଙ୍କୁ କହୁଛି। ୱି, ଆମେମାନେ, we will have no corn, ମାନେ ୱିଲ୍ଟା ଫ୍ୟୁଚର୍ ଟେନ୍ସରେ ୟୁଜ୍ କରାଯାଏ। Have no corn, ଆମେମାନେ ଏ ବର୍ଷ କୌଣସି ଶସ୍ୟ ପାଇବା ନାହିଁ ବୋଲି ତାଙ୍କ ପୁଅମାନଙ୍କୁ କହୁଥିଲେ। ବୁଝିହେଲା କ'ଣ ହେଲା କୁହ? ମୁଁ ଆଉ ଥରେ କହିଦେଉଛି ଏବଂ ଆପଣମାନେ ଯଦି ନୋଟ୍ କରିବାକୁ ଚାହୁଁଛନ୍ତି, ମୁଁ ପ୍ରତ୍ୟେକ ୱାର୍ଡ଼ ମିନିଂ ଲେଖିଛି। ପ୍ରତ୍ୟେକ ୱାର୍ଡ଼କୁ ଆପଣଙ୍କୁ କୌଣସି ଛଣାଯାଇନି। ଏଇଠାରୁ କ'ଣ ବୁଝିଲେ? ଏ ପ୍ୟାସେଜରୁ କ'ଣ ବୁଝିଲେ? With a satisfied expression he regarded the field. ଯେତେବେଳେ ଲେଞ୍ଚୋର ଗୋଟେ ଘର ଥିଲା, ଲେଞ୍ଚୋର ଗୋଟେ ଘର ଥିଲା। କେଉଁଠି? ଗୋଟେ ପାହାଡ଼ ଶିଖରରେ ଘର ଥିଲା। ସେ ଗୋଟେ ଚାଷୀ ଥିଲା। ସେ ଜଣେ ଚାଷୀ ଥିଲେ ଏବଂ ତାଙ୍କ ଗୋଟେ ୱାଇଫ୍ ଥିଲେ ଏବଂ ତାଙ୍କ ପୁଅ ଥିଲେ। ବୁଝିହେଲା? ତାଙ୍କର ୱାଇଫ୍ ଏବଂ କିଛିଟା ତାଙ୍କର କେତୋଟି ପୁଅ ଥିଲେ। କ'ଣ, ସେ ଗୋଟେ ଚାଷୀ ଥିଲେ। ସେ ଯେତେବେଳେ ଖାଇବା ସମୟରେ କ'ଣ ହେଲା? ବର୍ଷା ହେବାର ଅନୁଭବ ତାଙ୍କୁ ଫିଲ୍ ହେଲା ଯେତେବେଳେ ଖାଇବା ସମୟରେ ଏବଂ ଖାଇବା ଛାଡ଼ିକିନା ସେ ବାହାରକୁ ଆସିଲେ ବର୍ଷାର ଅନୁଭବ କରିବା ପାଇଁ। ହେଲେ କ'ଣ ହେଲା ସେ ସମୟରେ? ସେ ସମୟରେ ବର୍ଷା ପଡ଼ିନଥିଲା। କ'ଣ ହେଇଥିଲା ସେ ସମୟରେ? କୁଆପଥର ପଡ଼ିଥିଲା। କୁଆପଥର, ସରି, ମୁଦ୍ରା ପଡ଼ିଥିଲା। 5 ଟଙ୍କିଆ ଏବଂ 10 ଟଙ୍କିଆର ମୁଦ୍ରା ପଡ଼ିଥିଲା। ତାପରେ କ'ଣ ହେଲା ସେ? ଏଇଟା ଏ ସେଣ୍ଟେନ୍ସରୁ, ଏଇ ପାଠରୁ ବୁଝିଥିବେ। କୁଆପଥର ସେବାରେ ବର୍ଷା ନ ପଡ଼ିଥିଲା, କୁଆପଥର ପଡ଼ିଥିଲା। ଯେଉଁ କୁଆପଥର ପଡ଼ିଥିଲା, ତାର ଫଳ ନଷ୍ଟ କରିଦେଲା। ଆଉ ସେ କ'ଣ କହୁଥିଲେ ତାଙ୍କ ପୁଅମାନଙ୍କୁ? ଯଦି କୀଟପତଙ୍ଗ ହୋଇଥାନ୍ତେ ତ କିଛି ରଖିଥାନ୍ତେ, ହେଲେ ଏହି ଝଡ଼, ଏହି ଷ୍ଟର୍ମ କିଛି ରଖିଲା ନାହିଁ ବୋଲି କ'ଣ କହୁଥିଲେ? ତାଙ୍କ ପୁଅଙ୍କୁ କହୁଥିଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସ ଜଣାନ୍ତୁ ଏବଂ ଆପଣଙ୍କ କୌଣସି ନମ୍ବର, କୌଣସି ପଢ଼ା ରିଲେଟେଡ଼ ଡାଉଟ୍ ହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।